କୁହ। କଥାରେ କଥାରେ କହିଦିଅ।
ଖାଉଥିଲେ ଚୁଆ ପିଲା ଖାଉଥିଲେ କେ କେ କାନ୍ଦୁଛି।
ହଁ।
ଆଜ୍ଞା, ପିଲା ଖାଉଥିଲେ କେ କେ କାନ୍ଦୁଛି, ବୁଢା ଖାଉଥିଲେ ଚୁ ଚୁ କରନ୍ତି।
ହଁ।
ଭେଣ୍ଡିଆ ଖାଉଥିଲେ ଆଗ ପଛକୁ ଅନାନ୍ତି।
ହଁ ହଁ।
ଦିଣ୍ଡା ଭୁଆଶୁଣି ଖାଆନ୍ତି ହେ ରାତି ପାହାନ୍ତି।
ହଁ।
ଏଥିର ପ୍ରସନ୍ନ ହେ ଦେବ ବୁଝାଇ।
ହଁ, ହଁ।
ତୁମକୁ ଶୁଣିବି ମୁଁ ଆନନ୍ଦ ହୋଇ।
ଆଚ୍ଛା, ପିଲା ଖାଇଲେ ଚୁ ଚୁ ହୁଅନ୍ତି, କେଁ କେଁ କାନ୍ଦନ୍ତି। ବୁଢ଼ା ଖାଇଲେ ଚୁ ଚୁ କରନ୍ତି। ଆଚ୍ଛା, ଭେଣ୍ଡିଆ ଖାଇଲେ ଆଗକୁ ପଛ ଅନାନ୍ତି। ଏଇଟା ଗୋଟେ ଥରରେ କହିଦେଇ।
ଗୋଟେ ଥର କହିଦେ, ମୁଁ ଜାଣିନି।
ଏଇଟା ହଉଛି, ପଚାରନ୍ତୁ ପଚାରନ୍ତୁ। ଏଇଟା ମଲେଇଟା। ହଁ କର, ତାଳି ମାର। ଏଇଟା ମଲେଇଟା, ମଲେଇଟା ହେଲା। ଏଇଟା ମଲେଇଟା। ହଁ କର। ହଉଛି ହଉନି? ଆଚ୍ଛା, ଟିକେ ଶୁଣ। ହଁ, ଯେତେବେଳେ ପିଲାମାନେ ବାଟରେ ଚାଲୁଥାନ୍ତି, ଆହୁରି ପଥର ଦେଖିଲେ ଯେ ଝୁଣ୍ଟି ଦିଅନ୍ତି। ଯେତେବେଳେ ଝୁଣ୍ଟି ଦେଇ ପଡ଼ିଯିବେ ତଳରେ, ଆହୁରି କେଁ କେଁ ବସିଣ କାନ୍ଦନ୍ତି ଦାଣ୍ଡରେ। ଆହୁରି ବୁଢ଼ା ଲୋକ ଯାଇଦେବେ ଯେ ଝୁଣ୍ଟା ଖାଇବ, ଓହୋ କେଡ଼େ କଥା ହେଲା ବୋଲି କହିବ। ଭେଣ୍ଡିଆ ପିଲା ଚାଲିଲା ବେଳରେ ଝୁଣ୍ଟି ଗଡ଼ି ଯେବେ ପଡ଼ିଯିବ ଦାଣ୍ଡରେ, ଆହୁରି ଭାବିବ ମୋର ହେବ ସମ୍ମାନ, ଲୋକେ କହିବେ ଚାଲିବାର ନ ଜାଣେ ବହନ। ଆହୁରି କିଏ ଅଛି କି ବୋଲି ଆଗ ପଛ ଚାହିଁବ, ଭେଣ୍ଡିଆ ଖାଇଲେ ମାଡ଼ ନାଉଥିବ। ଭୁଆଶୁଣି ମାନେ ଚାଲିଲା ବେଳରେ ଆହୁରି ଝୁଣ୍ଟି ପଡ଼ିଲେ ଯେ ପଡ଼ନ୍ତି ତଳରେ, କହିଲେ କି ତୁମର ପାଇଯିବ ମନ, ପିଲା ଖାଇଲେ କେଁ କେଁ କରନ୍ତି ରୋଦନ। ହବ କି ଏଇଟା? ପିଲା ଖାଇଲେ କେଁ କେଁ, ପିଲାଟା ଚାଲୁଥିବ ଝୁଣ୍ଟି ଦବ, କେଁ କିନା କାନ୍ଦିବ। ଭେଣ୍ଡିଆ ଖାଇଲେ ଆଗକୁ ପଛକୁ ଚାହିଁବ। ଜଇଁ ପୁଅଟା ହେଇଥିବ, ଶ୍ୱଶୁରର ଗାଁକୁ ଯାଇଥିବ, ଜଇଁ ପୁଅଟା ଯାଇ ହେଇଥିବ, ଶ୍ୱଶୁରର ଗାଁକୁ ଯାଇଥିବ, ଲମ୍ବା ଲମ୍ବା ବୁଟ ପକେଇଥିବ, ଯଦି ଝୁଣ୍ଟିକି ପଡ଼ିଗଲା କହିବ କିଏ ଶଳା ମାନେ ଥିଲେ କିଏ କାଢ଼ିବେ? ଆଉ କିଛି କହେନି, ଆଗକୁ ପଛକୁ ଅନେଇବ, କିଏ ଅଛି ପରା। ଯଦି କିଏ ନାହିଁ ଷଣ୍ଢ ଭଳିଆ ଉଠି ପଡ଼ିବ।
ହେଲେ
କିଏ ନାହିଁ ଷଣ୍ଢ ଭଳିଆ ଉଠି ପଡ଼ିବ। ଆଚ୍ଛା, ଭୁଆଶୁଣି ଖାଇଲେ ରାତି ପାହାନ୍ତି, ପାହାନ୍ତିଆଟା ହେଇଥିବ, ଭୁଆଶୁଣି ପିଲା ଗାଧେଇବାକୁ ଯିବ ନାକିଡ଼ି ଓଣା ଦେଇକିରି, ଆହୁରି ନାକିଡ଼ି ଓଣିଆ ଭୁଆଶୁଣି ଦେଇଥିବ, ପାହାନ୍ତିଆକୁ ଯେବେ ଗାଧେଇ ଯିବ, ଝୁଣ୍ଟା ଖାଇଲେ ସେ ତ ବିରକ୍ତ ହେବ। ହବ କି ଏଇଟା? ରାତି ପାହାନ୍ତି। ଦିଣ୍ଡା ଖାଇଲେ ଏଇଟା ଫିଟିଗଲା। ନାଇଁ, ମୁଁ ଆଉ ଛାଡ଼ିବିନି। କହିଲେ କହିବି, ନହେଲେ ଗାଁକୁ ପଳେଇବି। ନ କହିପାରିଲେ ତଳେ ପଡ଼ିଛି ସିନା ଛାଡ଼ିବିନି। ପୁରିବ କି କଳପନାରେ ଅନା ଅନା, ପୁରିବ କି କଳପନାରେ
ଅନା ଅନା। ପୁରିବ କି କଳପନାରେ
ଅନା ଅନା। ଆଚ୍ଛା, ଭୁଆଶୁଣି ଖାଇଲେ ରାତି ପାହାନ୍ତି, ରାତି ପାହାନ୍ତି। ଆଚ୍ଛା, ଭୁଆଶୁଣି ଯଦି ହୋଇଥିବ, ଯଦି ତାର ସ୍ୱାମୀ ଭୁଆଶୁଣିକି ମାଡ଼ ମାରିବ, ରାତି ପାଇଲା ପର୍ଯ୍ୟନ୍ତ ସିଏ କଥା ନ କହିବ, ପାଟି ବନ୍ଦ କରିବ। ଏ ପଣ୍ଡିତ ମଣ୍ଡଳୀ ହେ ଶୁଣ ଦେଇ ମନ, ଏଣେ ନାରୀମାନଙ୍କର ଯେ ନିୟମ ଅଛି, ମାସକୁ 7 ଦିନ ରଜ ଯେ ସ୍ୱଳା ହୁଅନ୍ତି। ସତ୍ୟଯୁଗେ ଥିଲା ନାରୀଙ୍କର ନିୟମ, 7 ଦିନ ଶୁଦ୍ଧ ସ୍ନାନ କରୁଥିଲେ ବହନ, 7 ଦିନ ମାନୁଥିଲେ ପୁଣି ମାଗଣ। ସତ୍ୟ ଯୁଗରେ ଧର୍ମ କର୍ମ ଥିଲା, ଏଣୁ 7 ଦିନ ମା ମାନେ ମାନୁଥିଲେ ପରା।
ହେଲା।
ସତ୍ୟ ଯୁଗଟା ଯେବେ ଗଲା ସରିଣ, ତ୍ରେତୟା ଯୁଗଟା ଯେ ଗଲା ଆସୀଣ। ତ୍ରେତୟାରେ ହୋଇଲା ତିନି ପାଦ ଧର୍ମ, ଚାରିରୁ ଗୋଟିଏ ପାଦ ଗଲା କଠିନ। ଯେତେବେଳେ ଗୋଟିଏ ପାଦ ଧର୍ମ ଘଟିଲା, ନାରୀମାନଙ୍କ ରଜବତୀ 2 ଦିନ କଟିଗଲା। ତ୍ରେତୟା ଯୁଗରେ ମାନିଲେ 5 ଦିନ, 5 ଦିନରେ କରନ୍ତି ଯେ ଶୁଦ୍ଧ ସ୍ନାନ। ତ୍ରେତୟା ଯୁଗ ପରେ ଦ୍ୱାପର ହେଲା। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ରହିଲା, ନାରୀମାନେ କାଟିଦେଲେ 2 ଦିନ, 3 ଦିନରେ କରିଲେ ଶୁଦ୍ଧ ସ୍ନାନ। ଦ୍ୱାପର ପରେ କଳି ଯୁଗ ହେଲା, ହଇଗେ ସବୁ ଧର୍ମ ଯାଇ ଗୋଟିଏ ପାଦ ରଖିଲା। କଳି ଯୁଗରେ ଏକ ପାଦ ଧର୍ମ, ଏଣୁ 3 ଦିନ ବଦଳେ ମାନିଲେ ଗୋଟିଏ ଦିନ।
କଣ କଣ?
ସେଇଟା ସଜ ଗାଥା ବଲିଣ ଯେ କରନ୍ତି ସ୍ନାନ।
ହବ ଆଜ୍ଞା, ହବ। ଯୋଉଦିନ ସେଦିନ।
କଳି ଯୁଗରେ 7 ଦିନ ମାନୁଥିଲେ ରଜବତୀ ନିୟମ।
ସେଦିନ
ସତ୍ୟ ଯୁଗରେ କଟି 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 ଏବେ ଗୋଟିଏ ଦିନରେ ସଜଗାଧା। ଯେବେ ରଜସ୍ୱଳା ଖାଇବେ ନାରୀମାନେ, ରାତି ପାହାନ୍ତିରେ ଶୁଦ୍ଧ ସ୍ନାନ କରନ୍ତି। ଯାହା ହଉ ବାପା, ଏଇଟା ହେଲା କି
ଶୁଦ୍ଧ ସ୍ନାନ କରିବାକୁ ଯାଉଥିବେ।
ହଁ।
ଘଡ଼ିଏ ଘଡ଼ିଏ ରାତି ଥିବ, ଠିକ ହେ। ଘଡ଼ିଏ ଘଡ଼ିଏ ରାତିରୁ ଆଜ୍ଞା ଯୁବତୀ ନାରୀ ମାନେ ଉଠିବେ।
ହଁ।
ସ୍ନାନ କରିବାକୁ ପାଲଟା ବସନ ଧରି ଯାଉଥିବେ ଆଜ୍ଞା। ହେ, ସେ ଯୁଗରେ ଥିଲା ସିନା ହଳଦୀ ଗୋବର, ଏ ଯୁଗର ଝିଅ ପାଇଁ ହେଲା ସାବୁନ ଅତର। ସବୁ ଧର୍ମ କର୍ମ ବାପା କୁଆଡ଼େ ଗଲା ବୁଡ଼ି, ଧର୍ମ କର୍ମକୁ ନାରୀ ମାନେ ଦେଲେ ଛାଡ଼ି। ଏ ବାବୁ, ଦେଢ଼ ସୁର ଭଉଣୀ ଜୋଇଁ
ଛୁଆଁ ଛୁଇଁ ବାରଣ ନାହିଁ।
ଦେଢ଼ ସୁର ଭଉଣୀ ଜୋଇଁ
ଛୁଆଁ ଛୁଇଁ ବାରଣ ନାହିଁ।
ଭଉଣୀ ଜୋଇଁ ଛୁଆଁ ଛୁଇଁ ବାରଣ ନାହିଁ, ଦେଢ଼ ସୁର ଭଉଣୀ ଜୋଇଁ